କର୍ଣ୍ଣାଟକରେ ମଉଳିଗଲା ପଦ୍ମ, ଶୁଖିଗଲା ପୋଖରୀ। ଦକ୍ଷିଣିଆ ପବନରେ ଉଡ଼ିଗଲା ବିଜେପି। ଚିନ୍ତାରେ ହଜିଗଲାଣି ନରେନ୍ଦ୍ର ମୋଦି ଏବଂ ଶାହଙ୍କ ନିଦ। କାହିଁକି ହାରିଲା ବିଜେପି, କାରଣ ଖୋଜୁଛନ୍ତି ନରେନ୍ଦ୍ର ମୋଦି। କର୍ଣ୍ଣାଟକ ନିର୍ବାଚନକୁ ନେଇ ବହୁ ଦିନରୁ ଚର୍ଚ୍ଚା ଲାଗି ରହିଥିଲା। କିଏ ମାରିବ ବାଜି, କାହାକୁ ମିଳିବ କର୍ଣ୍ଣାଟକ, ଏନେଇ ଚିନ୍ତାରେ ରହିଥିଲେ ବିଜେପି, କଂଗ୍ରେସ ଏବଂ ଜେଡିଏସ୍। ଏହି ନିର୍ବାଚନକୁ ନେଇ ଅନେକ ପ୍ରଶ୍ନ ରାଜନୈତିକ ମହଲରେ ଚହଳ ସୃଷ୍ଟି କରୁଥିଲା। ସବୁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପକାଇଛି କଂଗ୍ରେସ। ଗତକାଲି ବିପୁଳ ମାତ୍ରାରେ ବିଜେପିକୁ ହରାଇ ବାଜିମାତ କରିଛି କଂଗ୍ରେସ। କର୍ଣ୍ଣାଟକରେ ଥିବା ପଦ୍ମ ପୋଖରୀକୁ ସବୁଦିନ ପାଇଁ ଶୁଖାଇ ଦେଇଛି କଂଗ୍ରେସ। କହିବାକୁ ଗଲେ କର୍ଣ୍ଣାଟକରେ ଆଉ ଗୋଟେ ବି ପଦ୍ମ ଫୁଲ କି ତାର ନାଡ଼ ମଧ୍ୟ ଆଉ ଦେଖିବାକୁ ମିଳିବନି। ପୋଖରୀ ଥିଲେ ତ ପଦ୍ମ ଫୁଟିବ, ଏଭଳି କହି ମୋଦିଙ୍କୁ ପରାଜୟର ସ୍ୱାଦ ଚଖାଇଛି କଂଗ୍ରେସ। ଭାଙ୍ଗି ଯାଇଥିବା ହାତ, ଶକ୍ତିହରା ହୋଇଯାଇଥିବା କଂଗ୍ରେସ ଏବେ ପୁଣି ଥରେ ଶକ୍ତିମାନ ହୋଇ ସମସ୍ତଙ୍କ ସହ ଲଢ଼ିବା ପାଇଁ ସକ୍ଷମ ହୋଇଛି। ହଜି ଯାଇଥିବା ହାତ କର୍ଣ୍ଣାଟକରେ ପୁଣି ଥରେ ଉଠି ସମସ୍ତଙ୍କୁ ହ୍ୟାଲୋ ହାଏ କରୁଥିବା ଦେଖିବାକୁ ମିଳୁଛି। କର୍ଣ୍ଣାଟକର ବଳୁଆ ହାତ ଏବେ ପଦ୍ମକୁ ଓପାଡ଼ି ନରେନ୍ଦ୍ର ମୋଦିଙ୍କ ହାତରେ ଧରାଇ ଦେଇଛି। କର୍ଣ୍ଣାଟକରେ ରାଜ କରୁଥିବା ବିଜେପି ଏବେ ମାଟି କାମୁଡ଼ି ତଳେ ପଡ଼ିଯାଇଛି। ତେବେ କର୍ଣ୍ଣାଟକରେ ଲକ୍ଷ୍ୟ ରଖିଥିଲା ବଡ଼ ମାଛ, ବଡ଼ କ'ଣ ଛୋଟ କେରାଣ୍ଡି ବି ବିଜେପି ଜାଲରେ ଧରା ଦେଲାଣି। ହାତ ଯୁଆଡ଼େ ମାଛ ସିଆଡ଼େ ବୋଲି ଏବେ ଜାଣିପାରିଛି ବିଜେପି। ତେବେ ଭାରତ ବିଜୟର ସ୍ୱପ୍ନ ଦେଖୁଥିବା ଭାରତୀୟ ଜନତା ପାର୍ଟି ଏବେ ଦକ୍ଷିଣୀ ବତାସରେ ଦକ୍ଷିଣ ଭାରତରୁ ପୋଛି ହୋଇଗଲା, ଯାହା ପାଇଁ ଦକ୍ଷିଣ ଦ୍ୱାରସ୍ଥ ସହ ତେଲେଙ୍ଗାନା, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ସମେତ ଅନ୍ୟ ରାଜ୍ୟର ଦ୍ୱାର ମଧ୍ୟ ବିଜେପି ପାଇଁ ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ତେବେ ଉତ୍ତର ଭାରତ ରାଜନୀତି ପରି ଦକ୍ଷିଣ ଭାରତ ରାଜନୀତି ସମାନ ବୋଲି ଭାବୁଥିବା ଭାରତୀୟ ଜନତା ପାର୍ଟିକୁ ନିଦରୁ ଉଠାଇ ଦେଇଛି କଂଗ୍ରେସ। ସେପଟେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା କର୍ଣ୍ଣାଟକକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ। କର୍ଣ୍ଣାଟକର ବିଜୟ 24 ପାଇଁ ବଡ଼ ପରିବର୍ତ୍ତନ ଆଣିବ ବୋଲି ଆଶା ବାନ୍ଧିଥିଲେ ମୋଦି ଏବଂ ଅମିତ ଶାହା, ଯାହା ଏବେ ଟୁକୁରା ଟୁକୁରା ହୋଇ ଚୁରମାର ହୋଇଯାଇଛି। ଏପଟେ ଭାଙ୍ଗି ପଡ଼ିଥିବା କଂଗ୍ରେସ ଆଉ କେବେ ବି ଅଣ୍ଟା ସଳଖି ଠିଆ ହୋଇପାରିବନି ବୋଲି ଭାବୁଥିବା ବିଜେପିର ଭୁଲ ଧାରଣାକୁ ବଦଳାଇ ଦେଇଛି କଂଗ୍ରେସ। ତେବେ ସାରା ଭାରତରେ ମୋଦିଙ୍କ ଏତେ ଲୋକପ୍ରିୟତା ଥିବାବେଳେ କର୍ଣ୍ଣାଟକର ପରାଜୟ ମୋଦିଙ୍କୁ ଶକ୍ତ ଝଟକା ଦେଇଛି। କାହିଁକି ହାରିଲା ବିଜେପି, ଏହାର କାରଣ ଖୋଜୁଛି ଭାରତୀୟ ଜନତା ପାର୍ଟି। ଆଉ ଏଥିପାଇଁ କିଏ ଦାୟୀ, ମୁଁ ନା ମୋର କେନ୍ଦ୍ରୀୟ ନେତା, ଏହି କାରଣ ଖୋଜିବାରେ ଲାଗି ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କର୍ଣ୍ଣାଟକର ପରାଜୟ 24 ପାଇଁ ହେବ କି କାଳ, ତାହା ଦେଖିବାକୁ ବାକି ରହିଲା। Bureau report, Leo news.